ଆଜାଦି କି ଅମୃତ ମହୋତ୍ସବ ଅବସରରେ ଆଜି 14/3/22 ଦିଗରେ ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟଠାରେ ଆୟୁର୍ବେଦର ସ୍ୱର୍ଣ୍ଣ ପ୍ରାସନ ବିନ୍ଦୁ ଶିଶୁମାନଙ୍କୁ ଦିଆଯାଇଛି, ଯାହାକି ଶିଶୁମାନଙ୍କର ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶ ଦିଗରେ ଏକ ମୁଖ୍ୟ ସହାୟକ ପ୍ରାକୃତିକ ବିନ୍ଦୁ ଅଟେ। ଏଥିରେ ପୁରୀର ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ରାଜେଶ କୁମାର ମିଶ୍ର, ଏହି ନିର୍ଦ୍ଦେଶକ E24 ଚିକିତ୍ସାଳୟ ପୁରୀ, ଶ୍ରୀଧର ମହାରାଜ, ପ୍ରେସିଡେଣ୍ଟ ଶ୍ରୀ ଚୈତନ୍ୟ ଚନ୍ଦ୍ରାଶ୍ରମ ପୁରୀ, ଶ୍ରୀଯୁକ୍ତ ରଜତ କୁମାର ପ୍ରତିହାରୀ, ସେକ୍ରେଟେରୀ ଗରାବଡ଼ୁ ନିଯୋଗ ଶ୍ରୀମନ୍ଦିରର ପୁରୀ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମର ପ୍ରଶଂସା କରିବା ସହ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଓଡ଼ିଶା ଆୟୁଷର ନୋଡାଲ ଅଧିକାରୀ ଶ୍ରୀଯୁକ୍ତ ପ୍ରଫେସର ଡକ୍ଟର ଦେବପ୍ରସାଦ ଦାସ। ଅନୁଷ୍ଠାନର ଶିଶୁରୋଗ ବିଭାଗର ପ୍ରଫେସର ତଥା ବିଭାଗୀୟ ମୁଖ୍ୟ professor doctor Bijayalakshmi Patnaik, reader doctor Saubhagya Ranjan Parida, reader doctor Dipti Rekha Das, ଅଧ୍ୟାପିକା ସଙ୍ଗୀତା ପୃଷ୍ଟି ତଥା ପିଜି ଓ ହାଉସ୍ ଷ୍ଟାଫ୍ ଡାକ୍ତରମାନେ ଏଥିରେ ପୂର୍ଣ୍ଣ ସହଯୋଗ କରି କାର୍ଯ୍ୟକ୍ରମର ସଫଳତା ଆଣିଥିଲେ। ଏଥିରେ 600ରୁ ଅଧିକ ଶିଶୁ ଏହି ସ୍ୱର୍ଣ୍ଣ ପ୍ରାସନ ବିନ୍ଦୁ ସେବନ କରିଥିଲେ। ଆସିଥିବା ଅଭିଭାବକମାନେ ଏହି ସ୍ୱର୍ଣ୍ଣ ପ୍ରାସନ ସେମାନଙ୍କ ପିଲାମାନେ ସେବନ କଲାପରେ ତାଙ୍କର ବହୁବିଧ ଶାରୀରିକ ସୁସ୍ଥତା ବଢ଼ିଥିବା ଓ ପାଠରେ ଭଲ ମନେ ରଖୁଥିବା କଥା କହିଥିଲେ। ଏହା ସହିତ ଅଧ୍ୟାପକ ଅଧ୍ୟାପିକାମାନେ ଏହି ଶିଶୁମାନଙ୍କର ଶାରୀରିକ ଓ ମାନସିକ ଶକ୍ତି ବୃଦ୍ଧିରେ ଏକ ଅମୋଘ ଔଷଧ ବୋଲି କହିଥିଲେ। ଏହା ଜନ୍ମରୁ 16 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ପ୍ରତି ପୁଷ୍ୟା ନକ୍ଷତ୍ରରେ ଦିଆଯାଇ ଆସୁଛି। ଏହାକୁ କରିବାରେ ମୁଖ୍ୟ ସହାୟତା କରୁଛନ୍ତି ଡାବର ଇଣ୍ଡିଆ କମ୍ପାନୀ।
ଏଇଟା କେତେ ଥର ନେଇଛନ୍ତି?
ଟୋଟାଲ ତିନିଥର କଣ ନେଇଛନ୍ତି। 6 ବର୍ଷ।
6 ବର୍ଷ। ପଢ଼ାପଢ଼ି କରୁଛି, ପାଠ ପଢ଼ୁଛି। ଆଚ୍ଛା, ଦେହ ପା ଖରାପ ଥିଲା କି ଥଣ୍ଡା କାଶ ତାର କିଛି ଥିଲା କି କେବେ? ଏବେ କେବେ ମାସେ 2 ମାସ ଥିଲା, ନେଲା ପରେ କିଛି ଅଛି?
ନେଲା ପରେ, ଏଇଟା ନେଲା ପରେ।
ହଁ, ନାଇଁ ତ।
ତାଙ୍କର
ପ୍ରଫେସର ଡକ୍ଟର ବିଜୟଲକ୍ଷ୍ମୀ ପଟ୍ଟନାୟକ।
ଆଜି ତ ମ୍ୟାଡ଼ାମ୍ ଯେଉଁ କୋଭିଡ଼, ଆମର କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଯେଉଁ ପୋଲିଓ ଟୀକା ଦିଆଯାଉଛି, ତା ବିଷୟରେ ଟିକେ।
ହଁ, ଆମର ଆୟୁର୍ବେଦୀୟ ଏଇଟା ହେଉଛି ଟୀକାକରଣ। ସ୍ୱର୍ଣ୍ଣପ୍ରାଶନ ହେଉଛି ଆୟୁର୍ବେଦୀୟ ଟୀକାକରଣ। ଯେମିତି ପିଲାମାନଙ୍କର ସବୁ ରୋଗ ପାଇଁ ଆମେ ପ୍ରିଭେନ୍ସନ୍ ଦିଆଯାଉଛି, ଆମେ ସମସ୍ତ ରୋଗ ପାଇଁ ପିଲାମାନଙ୍କର ଏଇ ଟୀକାକରଣ ବ୍ୟବସ୍ଥା କରାଯାଉଛି, ଯେଉଁଟାକି ସ୍ୱର୍ଣ୍ଣରେ ଆମେ ସାଧାରଣ ସ୍ୱର୍ଣ୍ଣ, ସ୍ୱର୍ଣ୍ଣଭସ୍ମ, ମହୁ ଆଉ ଘୃତ ମିଶେଇକିରି ଆମେ ଗୋଟେ ମେଡ଼ିସିନ ତିଆରି କରୁଛୁ। ପ୍ରତ୍ୟେକ ମାସରେ ପିଲାଙ୍କର ପୁଷ୍ୟ ନକ୍ଷତ୍ର ଏଇଟା ଦିଆଯାଉଛି। ଏହାଦ୍ୱାରା ପିଲାମାନଙ୍କର ବଳ ବର୍ଣ୍ଣ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ତା'ର ଶାରୀରିକ ମାନସିକ ବିକାଶ ହେଉଛି, ସ୍ମୃତିଶକ୍ତି ବୃଦ୍ଧି ହେଉଛି ଏବଂ ବିଶେଷ ଭାବରେ ଏଇଟା ଆୟୁଷୀକରଣ, ମାନେ ଦୀର୍ଘାୟୁ ଲାଭ କରୁଛନ୍ତି। ତେଣୁ ଏଇ ଟୀକାକରଣ ଦ୍ୱାରା ପିଲାମାନଙ୍କର ସମସ୍ତ ବ୍ୟାଧି ନିବାରଣ ହେଉଛି। ତେଣୁ ଏଇଟା ପ୍ରକୃତ କରିବା ଉଚିତ ଏବଂ ଆଗରୁ ହେଉଥିଲା, ବର୍ତ୍ତମାନ ବି ଚାଲିଛି। ଆଉ ସମସ୍ତେ ବି କହୁଛୁ ଏଇଟା ନିଶ୍ଚିତ ସମସ୍ତେ ମାନେ ଆମକୁ ସହଯୋଗ କରିକି ସେମାନେ ଗ୍ରହଣ କରିବେ।
ନାଁଟା ପରିଚୟ ଦିଅନ୍ତୁ।
ଡାକ୍ତର ସ୍ନେହମୟୀ ମିଶ୍ର, ମେଡ଼ିସିନ ବିଭାଗର। ଏବଂ ଆମର ଯେଉଁ ସ୍ୱର୍ଣ୍ଣପ୍ରାଶନ ବିଧି ରହିଛି, 16 ସଂସ୍କାର ଭିତରେ ଗୋଟିଏ ସଂସ୍କାର, ଯେଉଁଟାକି ପ୍ରଥମତଃ ଶିଶୁ ଜନ୍ମ ନେବା ପରେ ଏ ସଂସ୍କାର ଆରମ୍ଭ ହୁଏ। ଯେତେବେଳେ ଘରେ ଶିଶୁଟିଏ ଜନ୍ମ ନିଏ, ତା'ର ସ୍ୱର୍ଣ୍ଣପ୍ରାଶନ ବିଧି ଥିଲା, ଯେଉଁଟାକି ଆଜି ବର୍ତ୍ତମାନ କରୋନା ଯୁଗରେ ଡାବର କମ୍ପାନୀ ତରଫରୁ ବର୍ତ୍ତମାନ ସ୍ୱର୍ଣ୍ଣପ୍ରାଶନ ବିଧି କରାଯାଉଛି, ଘୃତ ଏବଂ ମଧୁ ସହିତ ମିଶାଇକିରି, ଯେଉଁଟାକି ଆମର ଯେଉଁ ଆୟୁର୍ବେଦ ଶାସ୍ତ୍ର ଅନୁସାରେ ଦୁଇଟା ପଦ୍ଧତି ଅଛି, ପ୍ରିଭେଣ୍ଟିଭ୍ ଆଣ୍ଡ କ୍ୟୁରେଟିଭ୍ ଆସ୍ପେକ୍ଟ। ସେଇ ପ୍ରିଭେଣ୍ଟିଭ୍ ଆସ୍ପେକ୍ଟରେ ଇଏ ବହୁତ ଭାବରେ କାମ ଦେଉଛି, ଯେଉଁଟାକି ଶିଶୁ ଅବସ୍ଥାରେ ପିଲାମାନଙ୍କର ଇମ୍ୟୁନିଟିକି ଗ୍ରୋ କରି ତାଙ୍କୁ କୌଣସି ପ୍ରକାର ରୋଗ ନ ହେବା ପାଇଁ ନିରାକରଣର ପଦ୍ଧତି ରହିଛି। ସେଥିପାଇଁ ଆମେ ସ୍ୱର୍ଣ୍ଣପ୍ରାଶନ କରିବା ଉଚିତ ଏବଂ ପ୍ରତ୍ୟେକ ପିଲା ଜନ୍ମଠାରୁ 16 ବର୍ଷ ପର୍ଯ୍ୟନ୍ତ ଏହି ସଂସ୍କାରରେ ଅନ୍ତର୍ଭୁକ୍ତ ରହିଲେ ସ୍ୱର୍ଣ୍ଣର ମେମୋରି ବଢ଼ିବ ସ୍ୱର୍ଣ୍ଣପ୍ରାଶନ ଯୋଗୁଁ ଏବଂ ଧୀ, ଧୃତି, ଶକ୍ତି, ସ୍ମୃତି ସବୁ ପ୍ରକାରର ସାହାଯ୍ୟ ମିଳିବ। ସେଥିପାଇଁ ସ୍ୱର୍ଣ୍ଣପ୍ରାଶନ କରିବା ବିଧେୟ।
ଟିକେ ଆଉ ଟିକେ ମୋତେ 5
ନାଁଟା ପରିଚୟ ଦିଅନ୍ତୁ।
ରଜତ କୁମାର ପ୍ରତିହାରୀ, ସେବାୟତ, ଜଗନ୍ନାଥ ମନ୍ଦିର, ପୁରୀ।
ପୋଲିଓ ଟୀକା ଯେଉଁ ଆପଣଙ୍କ ପ୍ରତି ମାସରେ ହେଉଛି, ୟା ବିଷୟରେ ଟିକେ ଜଣାନ୍ତୁ।
ବର୍ତ୍ତମାନ ଏଇ ଯେଉଁ ଆଜି ଏଇ ଯେଉଁ ଡାବର କମ୍ପାନୀ ତରଫରୁ ଏବଂ ଯେଉଁ ଆମର ଗୋପବନ୍ଧୁ ଆୟୁର୍ବେଦ କଲେଜର ଏଇ ଯେଉଁ ଆମର ଷ୍ଟାଫ୍ ସବୁ ମିଶିକି ଯେଉଁ କରୁଛନ୍ତି, ଡାବର କମ୍ପାନୀର ଯେଉଁ ମିଳିତ ଆନୁକୂଲ୍ୟରେ ଏଇ ଯେଉଁ ସ୍ୱର୍ଣ୍ଣ ପ୍ରାସନ୍ନ ଯେଉଁ କରୁଛନ୍ତି, ଏଇଟା ଅତି ଉନ୍ନତ କୋଟିର, ଉଚ୍ଚ କୋଟିର। ଏଇ ଯେଉଁ ବ୍ୟବସ୍ଥାଟା କରିଛନ୍ତି, ଯେଉଁଟାକି ଆୟୁର୍ବେଦ ପାଇଁ ନିହାତି ଆବଶ୍ୟକ ଥିଲା। ଆୟୁର୍ବେଦରୁ ଲୋକ ଯେଉଁ ଦୂରେଇ ଯାଉଛନ୍ତି, ତାକୁ ନିକଟତର କରିବା ପାଇଁ ଏଇ ଯେଉଁ ସ୍ୱର୍ଣ୍ଣ ପ୍ରାସନ୍ନ କରିଛନ୍ତି ବ୍ୟବସ୍ଥା, ୟା ଦ୍ୱାରା ଇମ୍ୟୁନିଟି ବଢ଼ିବ ଏବଂ ପିଲାଙ୍କର ଯେଉଁ ଅନ୍ୟାନ୍ୟ ଯେଉଁ ଆମର ଇଣ୍ଟରନାଲ୍ ଗ୍ରୋଥ୍ ଯେଉଁ ହେବା କଥା, ଇଣ୍ଟରନାଲ୍ ଏକ୍ସଟର୍ନାଲ୍ ଗ୍ରୋଥ୍ ହେବା ସାଙ୍ଗରେ ମଧ୍ୟ ଇଣ୍ଟରନାଲ୍ ଗ୍ରୋଥ୍ ମଧ୍ୟ ହେଇପାରିବ। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଏଇ ଯେଉଁ କାର୍ଯ୍ୟ କରିଛନ୍ତି, ଆୟୁର୍ବେଦ ପାଇଁ ଯେଉଁ ଲୋକ ଦୂରେଇ ଯାଉଥିଲେ, ଆଜି ଆୟୁର୍ବେଦ ପାଇଁ ଲୋକ ପାଖକୁ ଆସିଛନ୍ତି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି, ଇଏ ଉତ୍ତରୋତ୍ତର ଉନ୍ନତି ହେଉ। ଏଇ ଯେଉଁ ଅନୁଷ୍ଠାନ କାମ କରୁଛି, ଏଇ ଯେଉଁ ପିଲାଙ୍କୁ ଫ୍ରି ଅଫ୍ କଷ୍ଟରେ ଯେଉଁ ଦିଆଯାଏ 16 ବର୍ଷର ପିଲାଙ୍କୁ, ସେଇଟା ମଧ୍ୟ ଭବିଷ୍ୟତରେ କଣ୍ଟିନ୍ୟୁ କରୁ, ଏହା ହିଁ ଆମର।
ପୁରୀରୁ କାହ୍ନୁ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତ ଓଡ଼ିଶା।